ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଗର୍ଭଣା ସଂକ୍ରାନ୍ତିର ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ସଂସ୍କୃତି ଓ ପରମ୍ପରାକୁ ନୂଆ ପିଢ଼ିକୁ ଅବଗତ କରାଇବା ମୋର ମୁଖ୍ୟ ଉଦ୍ଦେଶ୍ୟ। ଗର୍ଭଣା ସଂକ୍ରାନ୍ତିରେ କୃଷକ କ୍ଷେତରେ କ୍ଷୀରି ପ୍ରସ୍ତୁତ କରି ମା ଅନ୍ନପୂର୍ଣ୍ଣାଙ୍କୁ ବନ୍ଦାପନା କରିଥାଏ। ଉତ୍ତମ ଫସଲ ପାଇଁ ମାଆଙ୍କୁ ଗୁହାରି କରିଥାଏ। ସେହି ପରିପ୍ରେକ୍ଷୀରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ଶୀର୍ଷକ ଗର୍ଭଣା ସଂକ୍ରାନ୍ତି। ବରଷକେ ଆସେ 12ଟି ସଂକ୍ରାନ୍ତି, ଚାରୋଟି ମୁଖ୍ୟ ଅଟଇ। ପଣା, ଦକ୍ଷିଣା, ମକର ସଂକ୍ରାନ୍ତି ମଧ୍ୟରୁ ଗର୍ଭଣା ସଂକ୍ରାନ୍ତି ଅନ୍ୟତମ ଅଟଇ। କୃଷକମାନଙ୍କ ଶ୍ରେଷ୍ଠ ପର୍ବ ଏହା। ଧାନ କ୍ଷେତ ପୂଜା ପାଏ। ଧାନ ଗଛରେ କେଣ୍ଡା ଝୁଲୁଥାଏ, କେତେ ଶୋଭା ଦେଖାଯାଏ। ଧାନ ଗଛମାନ ଏହି ସମୟରେ ପରିପକ୍ୱ ହୋଇଥାନ୍ତି। ଗର୍ଭିଣୀ ନାରୀର ସ୍ୱାଦ ପର୍ବ ପରି କୃଷକ ଧାନ କ୍ଷେତକୁ ପୂଜା କରନ୍ତି। ସ୍ନାନ କର୍ମ ସାରି ଗର୍ଭଣା ଡାଳକୁ ବିଧିମତେ କୃଷକ କ୍ଷେତରେ ପୋତେ। ଉତ୍ତମ ଫସଲ ପାଇବା ନିମିତ୍ତ ଲକ୍ଷ୍ମୀ ମାତାଙ୍କୁ ଭକ୍ତିରେ ପୂଜେ। ଚାଉଳ, ନଡ଼ିଆ, କ୍ଷୀର, ଲୁଣ, ଗୁଡ଼ ଏକ ପାତ୍ରରେ ରଖନ୍ତି। ଚାଷୀ ଭାଇ ନଳ ରାନ୍ଧଣା କରିଣ କ୍ଷେତରେ ପାଣି ଛଡ଼ାନ୍ତି। ଧାନ କ୍ଷେତର ଗର୍ଭ ପରିପୂର୍ଣ୍ଣ ହେତୁ ଏହା ଗର୍ଭଣା ସଂକ୍ରାନ୍ତି ନାମରେ ଖ୍ୟାତ। ପଶ୍ଚିମ ଓଡ଼ିଶାରେ ଏହି ସଂକ୍ରାନ୍ତିଟି କାଠିକଣ୍ଟା ସଂକ୍ରାନ୍ତି ନାମରେ ଖ୍ୟାତ। କୃଷକମାନଙ୍କ ଆନନ୍ଦର ପର୍ବ ଏହି ଗର୍ଭଣା ସଂକ୍ରାନ୍ତି। ଧାନ କ୍ଷେତରେ କ୍ଷୀରି ପ୍ରସ୍ତୁତ କରି କୃଷକ ଆନନ୍ଦେ ମାତା ଲକ୍ଷ୍ମୀଙ୍କୁ ପୂଜନ୍ତି। ଗର୍ଭଣା ସଂକ୍ରାନ୍ତି କ୍ଷୀରିର ପ୍ରସ୍ତୁତି କେଉଁ ପୁରୁଣା ଦିନରୁ ଅଛି। ସ୍ନେହ, ଶ୍ରଦ୍ଧା, ଭକ୍ତି ଚାଷୀର କ୍ଷୀରିରେ ଭରପୁର ହୋଇଅଛି, ଭରପୁର ହୋଇଅଛି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ।